ସମସ୍ତଙ୍କୁ ପୁନର୍ବାର ଅନୁସନ୍ଧାନ ଭାରତ ପକ୍ଷରୁ ସ୍ୱାଗତ। ଆଜି ଆମେ ଯେଉଁ କନ୍ଧମାଳ ଜିଲ୍ଲାର ଉଚ୍ଚତମ ପାହାଡ଼ ଡଡାସରୁ ପାଖରେ ଅଛୁ, ଡଡାସରୁର ପାଦଦେଶରେ ଅଛୁ, ବାସୁଙ୍ଗିଆ ହିଲ୍ ଟପ୍ରେ ଅଛୁ। ଆପଣମାନେ ଦେଖୁଥିବେ କିଭଳି ଭାବରେ ସ୍ଥାନଟି ସୌନ୍ଦର୍ଯ୍ୟରେ ପୂର୍ଣ୍ଣ। ଆପଣମାନେ ଦେଖିବେ, ୟା ତଳକୁ ଆମର ଘାଇ ଅଛି। ଆପଣମାନେ ଦେଖୁଥିବେ, ଏଠୁ ଆମ କ୍ୟାମେରାମ୍ୟାନକୁ ମୁଁ କହିବି ଏଠୁ ଭ୍ୟୁଟା ଦେଖେଇବେ କିଭଳି ଭାବରେ ସୁନ୍ଦର ଲାଗୁଛି, ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏ ବାସୁଙ୍ଗିଆ ହିଲ୍ ଟପ୍। କିନ୍ତୁ ଅତି ଦୁଃଖର ବିଷୟ, ଏଟାକୁ ଆସିବା ପାଇଁ କୌଣସି ରାସ୍ତା ନାହିଁ। ଆଜି ଆମେ ସୂଚନା ପାଇ ଆମେ ଆଜି ଏ ହିଲ୍ ଭ୍ୟୁ ପଏଣ୍ଟକୁ ଆସିଲୁ। ତ ପୁନର୍ବାର ମୁଁ ଆମର କ୍ୟାମେରାମ୍ୟାନକୁ କହିବି, ସେ ପୁନର୍ବାର ସବୁ ଚତୁର୍ଦିଗର ଯେଉଁ ସୌନ୍ଦର୍ଯ୍ୟରେ ପୂର୍ଣ୍ଣ ସେଇ ସୌନ୍ଦର୍ଯ୍ୟକୁ ଦେଖାଇବେ। ତ ଏହି ସମୟରେ ପ୍ରଶାସନକୁ ଆମେ ନିବେଦନ କରୁଛୁ କି ଅନ୍ତତଃ ଏହି ସ୍ଥାନକୁ ଆସିବା ପାଇଁ କିଛି ରାସ୍ତାର ବ୍ୟବସ୍ଥା କରନ୍ତୁ। ଆଉ ଏଠାରେ କିଛି ମଣ୍ଡି ମଧ୍ୟ ତିଆରି କଲେ ଯୁବପିଢ଼ି ଆସିବେ କିମ୍ବା ପର୍ଯ୍ୟଟକ ଆସି ଏଠାରେ ସେମାନେ ବିଭିନ୍ନ ପ୍ରକାର ବଣଭୋଜିର ମଜା ନେଇପାରିବେ। ଆଉ ଏଇଟା ଏ ସମୟରେ ପୁନର୍ବାର ମୁଁ ସରପଞ୍ଚକୁ ମଧ୍ୟ ନିବେଦନ କରେ, ଅଞ୍ଚଳ ସ୍ଥାନୀୟ ସରପଞ୍ଚ, ସେ ମଧ୍ୟ ଏ ଦିଗରେ କିଛି ପଦକ୍ଷେପ ନିଅନ୍ତୁ। ଆଉ ଚେୟାରମ୍ୟାନକୁ ମଧ୍ୟ ମୁଁ ନିବେଦନ କରୁଛି, ସେ ମଧ୍ୟ ପ୍ରତି ଦୃଷ୍ଟି ଦିଅନ୍ତୁ। କାରଣ କନ୍ଧମାଳ ଜିଲ୍ଲା ହେଉଛି ଏକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଜିଲ୍ଲା। ଏହାର ସୌନ୍ଦର୍ଯ୍ୟ ଆମେ କେଉଁ ଜାଗାରେ ମଧ୍ୟ ପାଇପାରିବାନି। ବର୍ତ୍ତମାନ ଶୀତ ମଧ୍ୟ ଲାଗି ରହିଛି। ଆଜିର ତାପମାତ୍ରା 5.6, ଯାହାକି ଓଡ଼ିଶାର ଶୀତଳତମ ଅଞ୍ଚଳ ଭାବରେ କନ୍ଧମାଳ ଘୁ.ଉଦୟଗିରି ମଧ୍ୟ ବେଶ ତାର ରେକର୍ଡ଼ ରଖିଛି। ତେଣୁ ଆମେ ପର୍ଯ୍ୟଟନ ବିଭାଗକୁ ମଧ୍ୟ ଅନୁରୋଧ କରୁଛୁ, ସେ ମଧ୍ୟ ଏଇ ବାସୁଙ୍ଗିଆ ହିଲଟପ୍ର ବିକାଶ ନିମନ୍ତେ ଏବଂ ଡେଭଲପ୍ ନିମନ୍ତେ କିଛି ପଦକ୍ଷେପ ନିଅନ୍ତୁ। ଏବଂ ଆଉ ଅନ୍ୟ ମୁଁ ଯୁବପିଢ଼ିକୁ ମଧ୍ୟ ନିବେଦନ କରୁଛି, ସେମାନେ ମଧ୍ୟ ଏ ସ୍ଥାନକୁ ଆସି ଏ ସ୍ଥାନର ସୌନ୍ଦର୍ଯ୍ୟକୁ ନିଜର ସୋସିଆଲ ମିଡ଼ିଆ ମାଧ୍ୟମରେ ସେମାନେ ଲୋକାଲୋଚନାକୁ ଆଣନ୍ତୁ। ଆଉ ମୁଁ ବେଶୀ କିଛି କହିବି ନାହିଁ। ଆପଣମାନେ ମଧ୍ୟ ଆସନ୍ତୁ, ଏ ସ୍ଥାନକୁ ଆସନ୍ତୁ, ଏଠାରେ ଥିବା ଯେଉଁ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ ଏବଂ ଏଠାରେ ବଣଭୋଜି ମଧ୍ୟ କରନ୍ତୁ, ବଣଭୋଜିରେ ମଧ୍ୟ ମଜା ନିଅନ୍ତୁ। ଧନ୍ୟବାଦ, ରହିଲି।